ଏବଂ ଯେଉଁମାନେ ଧର୍ମଶାସ୍ତ୍ର ଲେଖିଛନ୍ତି, ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି। ସେମାନେ ଏବର ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର ବିବେକ, ଦ ଏକ୍ସପ୍ଲୋର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଖବର ଏବଂ ସତ୍ୟତାର ଖୋଜ କରିବା ପାଇଁ, ବାସ୍ତବ କଥାକୁ ପରିପ୍ରକାଶ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁଳ ମାତ୍ରାରେ ଦରକାର। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟ ରହିଛି ପଇସାଖିଆ ବୈଜ୍ଞାନିକ, ଖ୍ରୀଷ୍ଟିଆନ ବୈଜ୍ଞାନିକ। ହଁ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଇଏ କି ପ୍ରକାର ବିଷୟ, ପଇସାଖିଆ ବୈଜ୍ଞାନିକ, ଖ୍ରୀଷ୍ଟିଆନ ବୈଜ୍ଞାନିକ। ଇଏ କଥା ମୁଁ କହୁନି, ଏ କଥା ଗୋଟେ ଓଡ଼ିଶାର ବଡ଼ ନ୍ୟୁଜ୍ ଚ୍ୟାନେଲରେ ବସି ଜଣେ ବ୍ୟକ୍ତି ବିଶେଷ କହୁଛନ୍ତି। ପଇସାଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ ବୋଲି ଶବ୍ଦ ଉଚ୍ଚାରଣ କରୁଛନ୍ତି ଏବଂ ତା ବିଷୟରେ ଚର୍ଚ୍ଚା କରିବା ଯେ ସେ ବ୍ୟକ୍ତି କାହିଁକି ଏମିତି କହିଲେ ଏବଂ ପ୍ରକୃତରେ କ'ଣ ବାଧ୍ୟବାଧକତା ଥିଲା ଏବଂ କ'ଣ କହିବା ଆବଶ୍ୟକତା ଥିଲା ଏ ଶବ୍ଦ, ଆ ବିଷୟରେ ଆମେ ତମାମ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ବାଇଟ୍ସ ମୁଁ ଆପଣମାନଙ୍କୁ ଦେଖାଉଛି।
ବୈଜ୍ଞାନିକ, ବିଜ୍ଞାନ ବିଜ୍ଞାନ ବୋଲି ପାଟି କରୁଛନ୍ତି, ଏମାନଙ୍କର ସେଇ ଲିଷ୍ଟରେ ନାଁ ଅଛି କି? ମୁଁ ଏଇଟା ପଚାରୁଛି। ଯଦି ନାଁ ନାହିଁ, ତମେ ଆଜି ଅଗଣିତ ଲୋକଙ୍କର ଭାବଧାରାକୁ, ଚିନ୍ତାଧାରାକୁ, ଧାର୍ମିକ ଭାବନାକୁ, ଆମ ପରମ୍ପରାକୁ ଦଳି ଚକଟି ଦେଇ ଖତେଇ ହେଲା ଭଳିଆ ଗୋଟେ ତମେ ସେଇଦିନ ଚିକେନ ବିରିୟାନୀ କରି ଯଦି ଖାଇଲ, ତମ ଚାରିକାନ୍ଥ ଭିତରେ ଘରେ ଖାଇଲନି, ତମେ ଗୋଟେ ରୋଡ କାନ୍ଥରେ ଯାଇକିରି ଖାଇକିରି ମିଡ଼ିଆ ବାଲା ଆସିକିରି ସେଇଠି ପହଞ୍ଚିଗଲେ, ତାଙ୍କ ଆଗରେ ଖାଇଲା ବେଳେ କହିଥାନ୍ତ ଯେ ଆମେ ଗୋଟେ ରୋଡ କାନ୍ଥ ନାଟ୍ୟ ଯେମିତି କରୁଛନ୍ତି, ଆମେ ଗୋଟେ ରୋଡ କାନ୍ଥରେ ଭୋଜି କରିକିରି ଖାଉଛୁ, ଏକଥା ତୁମେ କହିଥାନ୍ତ।
ସୋ ଆପଣମାନେ ଦେଖିଲେ ଏଇ ବ୍ୟକ୍ତି ଜଣକ କ'ଣ କହୁଛନ୍ତି। ସେ କହୁଛନ୍ତି କି ଯଦି ତୁମେ ଖାଇଲ, ତାହେଲେ ତୁମେ ତମର ଘରର ଚାରିକାନ୍ଥ ଭିତରେ ରହିକି ଖାଇଥାନ୍ତ। ସତେ ଯେମିତି ତାଙ୍କ କଥାକୁ ଏମାନେ ଅପେକ୍ଷା କରିକି ଅଛନ୍ତି ଆଉ ସେ ହଉଛନ୍ତି କମାଣ୍ଡ, ସେ ହଉଛନ୍ତି ଲିଡର, ସିଏ ଆଦେଶ ଦେବେ, ସେଇ ଅନୁସାରେ ଏମାନେ ଖାଇବେ, ପିଇବେ, ବସିବେ, ଉଠିବେ, ସେଇ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତୁମେ ତୁମ ଘରର ଚାରିକାନ୍ଥ ଭିତରେ ବସିକି ଖାଇଥାନ୍ତ କାହିଁକି? କାହିଁକି ଚାରିକାନ୍ଥ ଭିତରେ ବସିକି ଖାଇଥାନ୍ତ ଆଜ୍ଞା? ସେକେଣ୍ଡ କଥା କହୁଛନ୍ତି କି ତୁମେ ଏକ ଯୋଉ ମିଡିଆ ସାମ୍ନାରେ ଯୋଉ ବାଇଟ୍ସ ଦେଲ, ତାକୁ ମଧ୍ୟ ବିଭ୍ରାନ୍ତିକର ବାଇଟ୍ସ ଦେଇଥାନ୍ତ ଯେ ଏଭଳି ଏକ ବାଇଟ୍ସ ଦେଇଥାନ୍ତ ଯେ ଆମେ ଆମର ଖାଉଛୁ, ଆମକୁ ଭୋକ ଲାଗିଲା, ତେଣୁକରି ଆମେ ଖାଉଛୁ, ଆଉ ଏ ପ୍ରକାର ବାଇଟ୍ସ ଦେଇଥାନ୍ତ। ଅର୍ଥାତ୍ ସିଏ କହିବା କଥା, ତୁମେ ଖାଅ ତୁମେ ଘରେ, କିନ୍ତୁ ଲୁଚେଇକି ଖାଅ, ଦେଖେଇକି ଖାଅନି। ସେ କହିବା କଥା ଲୁଚେଇକି କରୁଥିବା କାମଟା ଭଲ, ଯେମିତି ଅନ୍ୟ ତଥାକଥିତ ସେଇ ଟାଇପର ଲୋକମାନେ କରୁଛନ୍ତି, କିନ୍ତୁ ଦେଖେଇକି କରାଯାଉଥିବା କଥାଟା ଭଲ ନାହିଁ। ଅର୍ଥାତ୍ ସତ୍ୟକୁ ଗୋଡ଼ଉଥିବା ଲୋକ ଭିତରେ ଇଏ ବ୍ୟକ୍ତି ବିଶେଷ ବୋଧ ହୁଏ ଆସୁଛନ୍ତି। ମତେ ଲାଗୁଛି ତାଙ୍କ କଥାବାର୍ତ୍ତା, ତାଙ୍କ ଭାବଭଙ୍ଗୀ, ତାଙ୍କର ଯୋଉ we of talking ରୁ ଜଣା ପଡୁଛି ସତ୍ୟକୁ ଲୁଚେଇବା ଏବଂ ଲୋକମାନଙ୍କ ଆଗରେ ଗୋଟେ ଦେଖେଇ ହବା। କିନ୍ତୁ କାହିଁକି ଦେଖେଇ ହବା? କଣ ତମ ଅନୁସାରେ, ତମ ଆଦେଶ ଅନୁସାରେ ଲୋକମାନେ ପରିଚାଳିତ? ଜନସାଧାରଣ ତୁମେ ଯାହା କହିବ ସେୟା କରିବେ। ତୁମେ ଉଠ କହିଲେ ଉଠିବେ, ତୁମେ ବସ କହିଲେ ବସିବେ ଏବଂ ତୁମଠୁ ଜ୍ଞାନ ଶୁଣିବେ, ତୁମଠୁ ଜ୍ଞାନ ଶୁଣିକି ଲୋକେ ଜ୍ଞାନୀ ହେବେ। ତୁମେ କିଏ? ତୁମଠୁ ଲୋକମାନେ ଜ୍ଞାନ ଶିଖିବେ, ତୁମଠୁ ଲୋକମାନେ କେମିତି ଖାଇବ, କେମିତି ପିଇବ, ସେ ତାର ନଲେଜ ତୁମଠୁ ନେବେ। ତୁମେ କିଏ? ତେଣୁ କଥା ଉଠୁଛି ଯେ ପ୍ରକୃତରେ ଡିବେଟ୍ କୋଉ ଉପରେ ହଉଛି? ଡିବେଟ୍ ହଉଛି ଯେ କାହିଁକି ଆମେ ସୂର୍ଯ୍ୟପରାଗରେ ପାକଛାଟ କରିବା, କାହିଁକି ପାକଛାଟ କରିବାନି। ଏବଂ ହେତୁବାଦୀ ମାନଙ୍କର ପ୍ରଶ୍ନ ଉଠୁଛି ଯେ ସାଇଣ୍ଟିଫିକ ଷ୍ଟେଟମେଣ୍ଟ ଏଇଆ ରହୁଛି, ସାଇଣ୍ଟିଫିକ ଷ୍ଟେଟମେଣ୍ଟ, ସାଇନ୍ସ କହୁଛି, ବିଜ୍ଞାନ କହୁଛି ଯେ ଏଥିରେ କୌଣସି ଏତେ ଜିନିଷ ଆବଶ୍ୟକତା ନାହିଁ ଛୁଆଁ ହେଇଯିବା। ଜଣେ ଛୁଆଁ କାହିଁକି ହବ? ଜଣେ ଛୁଆଁ କାହିଁକି ହବ? ଇଏ ହଉଛି ପ୍ରଥମ ପ୍ରଶ୍ନ। ଜଣେ ଛୁଆଁ କଣ ପାଇଁ ହବ? ଇଏ ବିଷୟରେ ଆଲୋଚନା ନ କରିକି ଏଠି ଯୋଉ ବୈଜ୍ଞାନିକ, ଯୋଉମାନେ ସାଇଣ୍ଟିଷ୍ଟ, ସେମାନଙ୍କୁ ଆଣିକି ଯଦି ଆଲୋଚନା କରାଯାଆନ୍ତା, ବୋଧ ହୁଏ ଇଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ତା ନୁହେଁ, ଏଠି ଏମାନଙ୍କୁ ଆଣି ବସାଯାଉଛି ଗୋଟେ ଟିଆରପି ନେବା ପାଇଁ। ମିଡିଆ ଗୋଟେ ଟିଆରପି ନେବା ପାଇଁ ବସଉଛି ଏମାନଙ୍କୁ ଅଧିକରୁ ଅଧିକ ପାୱାରଫୁଲ କରାଉଛି। ତେଣୁ ତାକୁ ସମସ୍ତେ ଜାଣି ସାରିଲେଣି। ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦଉଛନ୍ତି ଏମାନେ ମିଡିଆରେ, ଅତି ଦୁଃଖ ଲାଗୁଛି, ଅତି ନିନ୍ଦନୀୟ କଥା। ୟାଙ୍କୁ ଜଣେଇକି ଖାଇବେ, ୟାଙ୍କୁ ଜଣେଇକି ଲୋକ ଚାଲିବେ ବାଟ କଣ? ତମେ କିଏ? ଲୋକ ନିଜେ ଚିନ୍ତା କରିବ। ଲୋକର ବ୍ରେନ୍ ଅଛି, ଲୋକର ଚିନ୍ତା କରିବାର ଶକ୍ତି ଅଛି, ଇଣ୍ଟେଲେକ୍ଚୁଆଲ ଅଛି। ମଣିଷ ନିଜେ ଚିନ୍ତା କରିବ। ମୁଁ ନିଜେ ଚିନ୍ତା କରିବି, ଯଦି ଏଇ କଥାଟା ମୋତେ ଠିକ ଲାଗୁଛି ମୁଁ କରିବି, ନଚେତ ମୁଁ କରିବିନି। ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୁଁ ପାଞ୍ଚଟା ଲୋକକୁ ବୁଝେଇ ପାରିବି ଯେ ଏହା କରନି। ଏଟା ମୋ ଅଧିକାର, କଥା କହିବାର ମୋର ଅଧିକାର, ମୁଁ ମୋର ମତ ରଖିବାର ଅଧିକାର ମୋର ଅଛି। ଯେହେତୁ ମୁଁ ଭାରତ ଭଳି ଏକ ଦେଶରେ ରହୁଛି, ଆମ ସମ୍ବିଧାନ ଆମକୁ କଥା କହିବାର ଅଧିକାର ଦେଇଛି, କଥା କହିବାର ସ୍ୱାଧୀନତା ଦେଇଛି। ଆମକୁ ଫ୍ରିଡମ ଅଫ ସ୍ପିଚ ଆମର ଅଛି, କଥା କହିବାର ସ୍ୱାଧୀନତା ଆମର ଅଛି। ଆମ ସ୍ୱାଧୀନତାକୁ ତ କେହି ଛଡେଇକି ନେଇପାରିବେନି ନା। ଇଏ ଯୋଉ ପ୍ରକାର କଥା କହୁଛନ୍ତି, ଇଏ ଯେମିତି ଠିକାଦାର, ୟାଙ୍କ କଥାକୁ ନେଇକି ସମସ୍ତେ ଚାଲିବେ। ନେକ୍ସଟ ଦେଖିବା, ଯୋଉଟା ଆଜିର ମୁଖ୍ୟ ଖବର ଏବଂ ଚର୍ଚ୍ଚିତ ଖବର, ତା ଉପରେ ଟିକେ ନଜର ପକେଇବା। ପଇସାଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ, ତାଙ୍କ ବାଇଟ୍, ସେ ମହାପୁରୁଷଙ୍କର ଓପିନିଅନ ଟିକେ ଶୁଣିବା ଯେ ସେ କାହିଁକି ପଇସାଖିଆ ବୈଜ୍ଞାନିକ କହିଲେ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ କହିଲେ। ଆଉ ଯୋଉ ବ୍ରାହ୍ମଣ ସମାଜ ହେତୁବାଦୀ ମାନଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛି ଯେ ସେ କୁଆଡେ ଗାଳି କରୁଥିଲେ, ଆଉ ଗୋଟେ ବ୍ରାହ୍ମଣ ସମାଜ ବା ହିନ୍ଦୁ ସମାଜ ଯୋଡ଼ି ଦିଆଗଲା, ହିନ୍ଦୁ ସମାଜ କୁଆଡେ ବ୍ରାହ୍ମଣ ମାନଙ୍କୁ ଖାଲି ନେଇକି ତ ସେମାନଙ୍କୁ ବାଧିଗଲା, ତେଣୁକରି ହିନ୍ଦୁ ସମାଜ ଧର୍ମୀୟ ଭାବନା ଉପରେ କୁଠାରଘାତ କରିଛନ୍ତି, ଏଭଳି କେତେ ଗୁଡ଼ିଏ କଥା ନେଇକି ସେମାନେ ଅଭିଯୋଗ କରିଥିଲେ। ଆଜି ସିଏ ମହାଶୟ ଜଣକ, ସିଏ ବ୍ୟକ୍ତି ବିଶେଷ ଜଣକ କାହିଁକି ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ କହିଲେ, ତା ଉପରେ ଚର୍ଚ୍ଚା କରିବା। ଦେଖନ୍ତୁ ବାଇଟ୍ସ।
ଏବଂ ଯେଉଁମାନେ ଏ ଧର୍ମଶାସ୍ତ୍ର ଲେଖିଛନ୍ତି, ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ସେମାନେ ଏବର ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ତେଣୁ ସେମାନେ ଆପ୍ତକାମ ପର୍ଣ୍ଣ ଜଙ୍ଗଲରେ ରହୁଥିବା ନିସ୍ୱାର୍ଥପର ଭାବରେ ସେମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ଯେଉଁ ଯେଉଁ ସବୁ ପ୍ରାବଧାନ ଗୁଡ଼ିକୁ ପାଳନ କରିବେ, ତାକୁ ହିଁ ସେ କହିଛନ୍ତି। This must be clear. Second thing, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କର କାଗଜରେ କିନ୍ତୁ ହିନ୍ଦୁ ବୋଲି ଲେଖିଛନ୍ତି। କାହିଁକି ତାହେଲେ ସେ ହିନ୍ଦୁ ଲେଖିଛନ୍ତି? ଆଜି ୱିଡ୍ର କରନ୍ତୁ, ଅନ୍ୟ ଧର୍ମ ପରିବର୍ତ୍ତନ କରି କଥା କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ବ୍ୟକ୍ତି ବିଶେଷ ଜଣଙ୍କ କଣ କହିଲେ? କହିଲେ ଯୋଉମାନେ ଏ ଶାସ୍ତ୍ରକୁ ଲେଖିଛନ୍ତି, ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ସେମାନେ ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ଦୁଇଟି ଶବ୍ଦ, ଏଇ ଦୁଇଟି ଶବ୍ଦ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିବ ଆଉ ଅନେକ ଗୁଡ଼ିଏ କ୍ଷୋଭ ସୃଷ୍ଟି କରୁଛି। ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ଅର୍ଥାତ୍ ଧର୍ମ ନାଁରେ ଏମାନେ କିଭଳି ଦଙ୍ଗା କରନ୍ତି, ଇଏ ହେଉଛି ତାର ପରିଚୟ। ତାମାନେ ସନାତନ ଧର୍ମ କଥା ଛାଡ଼ନ୍ତୁ, ସନାତନ ଧର୍ମର ସ୍ରଷ୍ଟା କିଏ, ସେ କଣ ଲେଖିଛନ୍ତି ଅଲଗା କଥା। ତାମାନେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟରେ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ପଇସା ଖିଆ ବୈଜ୍ଞାନିକ, ଇଏ ତାହା ପ୍ରମାଣ କରିସାରିଲେଣି। ଆଉ ସେମାନେ ଖ୍ରୀଷ୍ଟିଆନ ବୈଜ୍ଞାନିକ, ଖ୍ରୀଷ୍ଟିଆନ ବୈଜ୍ଞାନିକ ବୋଲି ସେମାନେ କୁଆଡେ ଧର୍ମ ବିରୋଧୀ କଥା ଗୁଡାକ କହୁଛନ୍ତି, ଯାହାକି ମହାଶୟ ଜଣକ କହୁଛନ୍ତି। ମୁଁ ଆଜ୍ଞା କିଛି କହୁନି, ଆପଣମାନଙ୍କ ଆଗରେ ଭିଜୁଆଲ ମୁଁ ଥୋଇଦେଲି, ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ। ଏବଂ ସବୁଠାରୁ ବଡ କଥା ହଉଛି, ସେ ଆଉ ଗୋଟେ କଥା ବି କହିଲେ ଯେ ଯୋଉ ହେତୁବାଦୀ ମାନେ ହିନ୍ଦୁ ବୋଲି ଲେଖୁଛନ୍ତି, ସେମାନେ ସେ ହିନ୍ଦୁଟାକୁ ପରିବର୍ତ୍ତନ କରିଦିଅନ୍ତୁ, ତାପରେ ଆସି କଥା କୁହନ୍ତୁ। ଆଜ୍ଞା, ଆପଣ କହିପାରିବେ କି ହିନ୍ଦୁର ଠିକାଦାର କଣ ଆପଣ? ଏଇ ହିନ୍ଦୁତ୍ୱର ପରିଚୟ ଦେଲା କିଏ ପ୍ରକୃତରେ? ମତେ ଆପଣ କୁହନ୍ତୁ, ହିନ୍ଦୁର ଠିକାଦାର କିଏ? ଏଇ ହିନ୍ଦୁତ୍ୱ ଶବ୍ଦଟା କାହା ଦ୍ୱାରା ପରିଚାଳିତ ହଉଛି? ଏଇ ହିନ୍ଦୁ ସମାଜ, ହିନ୍ଦୁ ଧର୍ମ କାହା ଦ୍ୱାରା ପରିଚାଳିତ ହଉଛି? ଆପଣଙ୍କ ଠିକାଦାର ହିନ୍ଦୁର? ଆପଣ କହିଦେବେ ସେ ହିନ୍ଦୁତ୍ୱକୁ ଉଠେଇଦେବେ, ଇଏ କି ପ୍ରକାର କଥାବାର୍ତ୍ତା? ଆଉ ଯାହା ମୁଁ ପ୍ରଥମ କଥାକୁ ପୁଣି ଫେରିବି, ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ। ଆପଣ ଏତେ ଆପଣଙ୍କର ସଭ୍ୟତା କଣ, ଆପଣଙ୍କର ସଂସ୍କୃତି କଣ ଏବଂ ଆପଣ କେତେ ଧର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କର ବ୍ୟବହାର, ଆପଣଙ୍କ ବ୍ୟବହାରିକ ଗୁଣ କଣ, ଇଏ ଶବ୍ଦରୁ ଜଣା ପଡୁଛି। ଆପଣ ଅନ୍ୟ କୌଣସି ଉପାୟରେ ମଧ୍ୟ କହିପାରିଥାନ୍ତେ। ଆପଣଙ୍କର ବ୍ରାହ୍ମଣ ସମାଜର ଲୋକ ବା ଯାଇକି ଥାନାରେ ଅଭିଯୋଗ କରିଛନ୍ତି ଯେ ହେତୁବାଦୀ ମାନେ ଆପଣଙ୍କୁ କୁଆଡେ ମିସବିହେଭ କଲେ ଆଉ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ୍ଷୁଣ୍ଣ କଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି। ଆଉ ଆଜି କିଭଳି ଭାବରେ ଆପଣ କୋଉ ଅଧିକାରରେ, କୋଉ ଆଧାରରେ କହିଲେ ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ? ଆପଣ ଦେଖିଛନ୍ତି କୋଉ ବୈଜ୍ଞାନିକ ପଇସା ଖାଇବାର? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କୋଉ ବୈଜ୍ଞାନିକ ପଇସା ଖାଇବାର? ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଇଏ ବ୍ୟକ୍ତି ବିଶେଷ ଜଣକ ପ୍ରକୃତରେ କଣ କହିବାକୁ ଚେଷ୍ଟା କରୁଛି? ଇଏ ବୈଜ୍ଞାନିକ ମାନଙ୍କୁ ନିନ୍ଦା କରୁନି, ଇଏ ବିଜ୍ଞାନକୁ ନିନ୍ଦା କରୁଛି। ଇଏ ବିଜ୍ଞାନକୁ କୁଠାରଘାତ କରୁଛି ଏବଂ ବିଜ୍ଞାନକୁ ଯୋଉମାନେ ବିଶ୍ୱାସ କରନ୍ତି ଏବଂ ରାଜ୍ୟର, ଦେଶର କୋଟି କୋଟି ଯୁବକ ବିଜ୍ଞାନରେ ଗବେଷଣା କରୁଛନ୍ତି ଏବଂ ବିଜ୍ଞାନକୁ ନେଇକି ସେମାନଙ୍କ ମନ ଭିତରେ ଅନେକ ସ୍ୱପ୍ନ ରହିଛି, ଏଭଳି ବିଭ୍ରାନ୍ତିକର ତଥ୍ୟ, ଏଭଳି ବିଭ୍ରାନ୍ତିକର ଖବର ସେଇ ପିଲାମାନଙ୍କୁ ବହୁତ ଚୋଟ ପହଞ୍ଚେଇବ। ଏବଂ ଯିଏ ବିଜ୍ଞାନ କ୍ଷେତ୍ରରେ କିଛି କରିବାକୁ ଚାହୁଁଥିବ, ବିଜ୍ଞାନ କ୍ଷେତ୍ରରେ ନୂଆ ଗବେଷଣା କରିବାକୁ ଚାହୁଁଥିବ, ନୂଆ ଆବିଷ୍କାର କରିବାକୁ ଚାହୁଁଥିବ, ସିଏ ତ କଣ ଭାବିବ ସିଏ ଯେ ପ୍ରକୃତରେ ବୈଜ୍ଞାନିକ ମାନେ ପଇସା ଖିଆ, ଖ୍ରୀଷ୍ଟିଆନ ବୈଜ୍ଞାନିକ ମାନେ ମିଥ୍ୟା ତଥ୍ୟ ଦଉଛନ୍ତି, ଅର୍ଥାତ୍ ବିଜ୍ଞାନ ଭୁଲ, ଆମେ ଯୋଉ ଜଙ୍ଗଲ ଭିତରେ ରହିକି ଯୋଉମାନେ ଶାସ୍ତ୍ର ଲେଖିଛନ୍ତି ସେମାନେ ଠିକ ଲେଖିଛନ୍ତି। ତ ଜଙ୍ଗଲ ଭିତରେ ଗୋଟେ ଖୋଲାଯାଉ ନା ସ୍କୁଲ, ପିଲାମାନେ ଜଙ୍ଗଲରେ ରହିକି ପାଠ ପଢିବେ, କାହିଁକି ଆଉ ସ୍କୁଲ ଯିବେ? ପିଲାମାନେ କାହିଁକି ଯାଇକି ଇଞ୍ଜିନିୟରିଂ କରିବେ? କାହିଁକି ଯାଇକି ବିଟେକ୍ କରିବେ? କିଏ କଣ ପାଇଁ ଯାଇକି ସାଇଣ୍ଟିଷ୍ଟ ହବ? କାହିଁକି ସେ କଷ୍ଟ କରିବ? ସେ ଜଙ୍ଗଲରେ ଯାଇକି ପାଠ ପଢୁନା। ଜଙ୍ଗଲରେ ପାଠ ପଢିଲେ ଭଲ ସେ ବୈଜ୍ଞାନିକ, ଭଲ ବୈଜ୍ଞାନିକ ଟିକେ ହବ। ସେ କଣ ପାଇଁ ଯାଇକି ପାଠ ପଢିବ? କଣ ପାଇଁ ଜ୍ଞାନ ଆହରଣ କରିବ? କାହିଁକି ସେ ବାହାର କଲେଜରେ ଯାଇକି ପାଠ ପଢିବ? ସେ ଯାଇକି ଜଙ୍ଗଲରେ ପାଠ ପଢିବା ଉଚିତ। ଇଏ ଶବ୍ଦ ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ କାହିଁକି କୁହାଗଲା? ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ ଆପଣ ଦେଖିଛନ୍ତି କି? ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ ଆପଣ ଦେଖିଛନ୍ତି କି କୋଉ ବୈଜ୍ଞାନିକ ପଇସା ଖାଇବାର? ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ପ୍ରମାଣ ଦେଖନ୍ତୁ ଏବଂ ସେଇ ବୈଜ୍ଞାନିକକୁ ଆଣିକି ଜେରା କରାଯାଉ। ପ୍ରକୃତରେ ଯଦି କୋଉ ବୈଜ୍ଞାନିକ ପଇସା ଖାଇଛି, ପଇସା ଖାଇକି ମିଛ କଥା କହିଛି, ପଇସା ଖାଇକି ମିଥ୍ୟା କଥା କହିଛି ଏବଂ ମିଥ୍ୟା ପ୍ରମାଣ ଦେଇଛି, ତାହେଲେ ଆପଣ ତାକୁ ତାର ସତ୍ୟାସତ୍ୟ ଦେଖେଇ ପାରିବେ କି? ଯଦି ଦେଖେଇ ପାରିବେନି, କାହିଁକି ଆପଣ କହିଲେ କି ପଇସା ଖିଆ ବୈଜ୍ଞାନିକ ଏବଂ ଖ୍ରୀଷ୍ଟିଆନ ବୈଜ୍ଞାନିକ? ଆପଣ ଜାଣିଛନ୍ତି କୋଉ ଖ୍ରୀଷ୍ଟିଆନ ବୈଜ୍ଞାନିକ, କୋଉ ଶିଖ ବୈଜ୍ଞାନିକ, କୋଉ ମୁସଲିମ ବୈଜ୍ଞାନିକ ଧର୍ମ ନାଁରେ ଭାଗ ବାଣ୍ଟୁଛନ୍ତି ଆପଣମାନଙ୍କ ଭଳି କେତେ ଲୋକ? ମନେ ରଖନ୍ତୁ, ଏ ଭାରତରେ ଧର୍ମ ନାଁରେ ଭାଗ ବାଣ୍ଟିଲେ କେହି ବି ସହିବେନି। ପ୍ରତିଟି ଜନସାଧାରଣ ଆଙ୍ଗୁଳି ଉଠେଇବେ। କାହିଁକି ନା ଭାରତ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ମିଡିଆ ହାଉସରେ ବସିକି ଏଭଳି ମନ୍ତବ୍ୟ, ଏଭଳି ତଥ୍ୟ ଦେବାକୁ କେବେ ହେଲେ ବି ସାହସ କରିବେନି। ଆପଣ ହେତୁବାଦୀ ମାନଙ୍କ ନାଁରେ ଅଭିଯୋଗ କରିଥିଲେ, ଠିକ କଥା, ଆପଣଙ୍କର ପର୍ସନାଲ ମ୍ୟାଟର, କିନ୍ତୁ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଖ୍ରୀଷ୍ଟିଆନ ବୈଜ୍ଞାନିକ, ମୁସଲିମ ବୈଜ୍ଞାନିକ, ପଇସାଖିଆ ବୈଜ୍ଞାନିକ ଏଭଳି ମନ୍ତବ୍ୟ ଦେବାକୁ ଆପଣ କିଏ ସାହାଯ୍ୟ କଲା? ଶିକ୍ଷିତ ଦେଖାଉଛନ୍ତି। ଆପଣଙ୍କ ଶିକ୍ଷିତ, ଆପଣଙ୍କ ବ୍ରାହ୍ମଣ ପଡ଼ିଆ ଆପଣଙ୍କ ଘରେ ରଖିବେ, କିନ୍ତୁ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ କେବେ ବି ଦେବାକୁ ଚେଷ୍ଟା କରିବେନି। କଥା କହିଲା ବେଳକୁ 10 ଥର ଭାବିକି କଥା କହିବେ। କୋଉଠି କୋଉ ଟାଇପ ପ୍ରକାରର କଥା କହିବା ଦରକାର ଏବଂ କୋଉ ଢଙ୍ଗରେ କଥା କହିବା, ଏ କଥା କହିବା ଶିକ୍ଷା ଗ୍ରହଣ କରିକି ଆସିକି ସୋସିଆଲ ମିଡିଆରେ କଥା କହିବେ। କୋଉ ବଡ଼ପଣରେ ଆପଣ କହିଲେ ପଇସା ଖିଆ ବୈଜ୍ଞାନିକ? ବୈଜ୍ଞାନିକ ମାନେ ପଇସା ଖାଇଥିଲେ ଆପଣ ଦେଖିଛନ୍ତି? ମିଥ୍ୟା ଖବର କେବେ ବି ପ୍ରଚାର କରିବେନି। ମିଥ୍ୟା ତଥ୍ୟ ସୋସିଆଲ ମିଡିଆରେ ବସିକି କେବେ ବି ଦେବେନି। ଫର୍ଦର ଟାଇମ କହିଦଉଛି, ଲକ୍ଷ ଲକ୍ଷ ଯୁବକ ସଂଗ୍ରାମ କରିବେ ଏଥିପାଇଁ। ଭାରତକୁ ଭାଙ୍ଗ ବାଣ୍ଟିବା ଧର୍ମ ନାଁରେ ଏ ଅଧିକାର ତୁମର ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଇଏ କି ପ୍ରକାର କଥାବାର୍ତ୍ତା? ଖ୍ରୀଷ୍ଟିଆନ ବୈଜ୍ଞାନିକ ମିଥ୍ୟା ତଥ୍ୟ ଦଉଛନ୍ତି, ଆପଣ ଜାଣିଛନ୍ତି କୋଉ ଖ୍ରୀଷ୍ଟିଆନ ବୈଜ୍ଞାନିକ ଏଭଳି କିଛି ମିଥ୍ୟା ତଥ୍ୟ ଦେବାର? ଯଦି ଜାଣିଛନ୍ତି, ତାହେଲେ ଆପଣ ଆଇନ ଅନୁସାରେ ଷ୍ଟେପ ନିଅନ୍ତୁ ନା। ଏମିତି ମିଛ କଥା କହିବାର ଅଧିକାର ଆପଣଙ୍କୁ କିଏ ଦେଲା? ସୋ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଯୁବକକୁ ମୁଁ କହୁଛି, ଯଦି ମୋ କଥାରେ ଆପଣମାନେ ସହମତ, ତାହେଲେ କମେଣ୍ଟସ ବକ୍ସରେ ଆପଣଙ୍କର ମତାମତ ଲେଖିକି ଜଣାନ୍ତୁ। କାରଣ ଏଇଭଳି ଲୋକମାନଙ୍କ ପାଇଁ ସବକ ଶିଖେଇବା ଦରକାର। ଏଇ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ପ୍ରତ୍ୟେକଟି ଧର୍ମର ଲୋକ ଆମେ ମିଶିକି ରହୁଛେ। ଆମ ଭିତରେ ଗୋଟେ ଭାଇଚାରା ଅଛି। ଆମର ଅଧିକାର ନାହିଁ କୋଉ ଧର୍ମକୁ ଆକ୍ଷେପ କରିବା। ଇଏ ଖ୍ରୀଷ୍ଟିଆନ ବୈଜ୍ଞାନିକ ଆମ ହିନ୍ଦୁ ଧର୍ମକୁ ଭାଙ୍ଗିଦେଲା, ଇଏ ପଇସା ଖିଆ ବୈଜ୍ଞାନିକ, ଆମର ଅଧିକାର ନାହିଁ। ଆମେ ଚର୍ଚ୍ଚା କରିବା, ଆମ ଟପିକ ଉପରେ ଚର୍ଚ୍ଚା କରିବା। ଏଭଳି ଫାଲତୁ ଚର୍ଚ୍ଚା କରିବାର ଆବଶ୍ୟକତା କଣ ଅଛି? ଯୋଉଠି କିଛି ଟପିକ ନାହିଁ, ଯୋଉଠି କିଛି ଚର୍ଚ୍ଚାର କୌଣସି କେନ୍ଦ୍ରବିନ୍ଦୁ ନାହିଁ, ଚର୍ଚ୍ଚା ବିଷୟ ସାପେକ୍ଷ ଚର୍ଚ୍ଚା ନାହିଁ, ସେଠି ଚର୍ଚ୍ଚା କରିବାର ଆବଶ୍ୟକତା କଣ ଅଛି? ତେଣୁକରି ଏମାନଙ୍କଠୁ ମୂର୍ଖ କେହି ନାହାନ୍ତି। ସୋ ସର୍ବୋପରେ ସମସ୍ତଙ୍କୁ ଏତିକି ହାତ ଯୋଡ଼ିକି ପ୍ରାର୍ଥନା କରିବି, ଏଭଳି ଲୋକମାନଙ୍କର ଡିବେଟ୍ ଦେଖିକି ଜମାରୁ ବି କେହି ହତୋତ୍ସାହିତ ହୁଅନ୍ତୁ ନାହିଁ। ଏବଂ ଇଏ ଯୋଉ ଗୋଟେ ସଂଗ୍ରାମ ଚାଲିଛି ହେତୁବାଦୀ ଏବଂ ତଥାକଥିତ ଯାହା ବି କୁହନ୍ତୁ, ବ୍ରାହ୍ମଣ ସମାଜ କି ସରି ଯାହା ବି କୁହନ୍ତୁ, ଆପଣ ଆପଣଙ୍କ ବାଟରେ ଚର୍ଚ୍ଚା କରନ୍ତୁ, କିନ୍ତୁ ଏଭଳି ମନ୍ତବ୍ୟ ଜମାରୁ ବି ଦେବେନି। ଦ ଏକ୍ସପ୍ଲୋର ଓଡ଼ିଶା ସତ୍ୟତା ଉପରେ ଚର୍ଚ୍ଚା କରେ, ବାସ୍ତବତା ଉପରେ ଚର୍ଚ୍ଚା କରେ ଏବଂ ଯାହା ସତ ତାହା ଲୋକମାନଙ୍କ ସାମ୍ନାରେ ପରିପ୍ରକାଶ କରେ। ଯଦି ଏଭଳି ଚର୍ଚ୍ଚା ଆଗକୁ ହୁଏ, ନିହାତି ଭାବରେ ଏକ୍ସପ୍ଲୋର ଓଡ଼ିଶା ଆସିବ ଆଉ ଶହେ ଶହେରେ ସେମାନଙ୍କୁ ଟ୍ୟୁସନ କରିବ। ଏଇଠି ରହୁଛି, ଦେଖାବା ଆଉ ଏକ ଅଧ୍ୟାୟରେ। ଦ ଏକ୍ସପ୍ଲୋର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର କମେଣ୍ଟଟି ବହୁତ ମୂଲ୍ୟବାନ। ଯଦି ପ୍ରକୃତରେ ଆପଣ ଭାରତକୁ ଏକତା ସୂତ୍ରରେ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସବୁ ଏଠି ଭାଇଚାରାର ସମ୍ପର୍କରେ ବାନ୍ଧି ରଖିବାକୁ ଚାହୁଁଛନ୍ତି ଏବଂ ପ୍ରକୃତରେ ଯଦି ଆପଣ ଏକ ମାନବବାଦୀ, ବ୍ରାହ୍ମଣ ଛାଡ଼, ହିନ୍ଦୁ ଛାଡ଼, ମୁସଲିମ ଛାଡ଼, ଖ୍ରୀଷ୍ଟିଆନ ଛାଡ଼, ସବୁ କିଛି ଛାଡ଼, ମାନବବାଦୀ ଯଦି ପ୍ରକୃତରେ ମାନବତା ଉପରେ ବିଶ୍ୱାସ କରନ୍ତି, ମାନବତାର ସଭ୍ୟତା ଉପରେ ବିଶ୍ୱାସ କରନ୍ତି, ତାହେଲେ କମେଣ୍ଟରେ ଲେଖିକି ଜଣେଇବେ ଏ ଭିଡ଼ିଓ କେମିତି ଲାଗୁଛି। ରହୁଛି, ନମସ୍କାର।